ନମସ୍କାର ବନ୍ଧୁଗଣ, ଆଜିର ଯାତ୍ରା ଅଗନା ଅଗନି ବନସ୍ତ ଭିତରେ ଥିବା ପୂଜା ପାଉଥିବା ପ୍ରାଚୀନ ଦେବୀଙ୍କ ପାଖକୁ। ଦ୍ୱାପର ଯୁଗରେ ଯେଉଁଠି ପଡ଼ିଥିଲା ପଞ୍ଚୁ ପାଣ୍ଡବଙ୍କ ପାଦ, ଇଂରେଜ ଶାସନ ସମୟରେ ଯେଉଁ ଅଞ୍ଚଳକୁ, ଯେଉଁ ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ କିଣି ନେଇଥିଲେ ଜଣେ ରାଜପୁତ ରାଜା, ସେଇ ପ୍ରାସାଦ ନିକଟକୁ ବି ଯିବା, ଯାହାକୁ କୁହାଯାଉଥିଲା ଶିକାର ଗୃହ। ଭୁବନେଶ୍ୱରରୁ ଆପଣଙ୍କୁ କଟକ ଦେଇ ଚୌଦ୍ୱାର ଯିବାକୁ ହେବ। ଟ୍ରେନ୍ ଯୋଗେ ଆପଣ କଟକ ଷ୍ଟେସନରେ ଓହ୍ଲାଇ ଯାଇପାରିବେ। କଟକରୁ ଚୌଦ୍ୱାର 15 କିଲୋମିଟର, ଚୌଦ୍ୱାରରୁ ଶଙ୍କରପୁର କିଛି ବାଟ ଗଲା ପରେ ଆରମ୍ଭ ହୋଇଯିବ ଡାଳିଯୋଡ଼ା ବନଖଣ୍ଡ। ଆଉ ଆଜିର ଯାତ୍ରା ସେଇ ଡାଳିଯୋଡ଼ା ବନଖଣ୍ଡକୁ, ମା ଡମଡମଣୀଙ୍କ ପାଖକୁ। ଦିନ ଥିଲା ଏ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏବେ ଧୀରେ ଧୀରେ ଜନବସତି ବଢ଼ିଛି। ମା ଡମଡମଣୀଙ୍କ ପାଖରେ ପହଞ୍ଚିବା କ୍ଷଣି ଆପଣଙ୍କୁ ସ୍ୱାଗତ କରିବେ ମାଳ ମାଳ ମାଙ୍କଡ଼। ଚାରିଆଡ଼େ ଜଙ୍ଗଲ ପାହାଡ଼ ମଝିରେ ବିରାଜିଛନ୍ତି ମା ଡମଡମଣୀ। ଡମଡମଣୀ ହିଁ ଆଦ୍ୟ ଦେବୀ। ମା ଡମଡମଣୀଙ୍କ ପୂଜକ ବ୍ରାହ୍ମଣ ନୁହନ୍ତି। ପାରମ୍ପରିକ ଭାବେ ମାଙ୍କର ପୂଜକ ହେଉଛନ୍ତି ଦେହୁରୀ। ମା ଡମଡମଣୀ କେବେଠୁ ଆବିର୍ଭୂତା ତାର ସେମିତି କୌଣସି ଇତିହାସ ନାହିଁ, କିମ୍ବଦନ୍ତୀ ବି ନାହିଁ। କୁହାଯାଏ କାଳେ ଅଜ୍ଞାତବାସ ସମୟରେ ଏଠାକୁ ଆସିଥିଲେ ପଞ୍ଚୁ ପାଣ୍ଡବ। କୁହାଯାଏ କାଳେ ବାଘ ମାଙ୍କ ପ୍ରସାଦ ଖାଇବାକୁ ଏଠାକୁ ଆସେ ଆଉ ପ୍ରସାଦ ଖାଇସାରି ଫେରିଯାଏ। ମା ଡମଡମଣୀଙ୍କ ପୀଠକୁ ଲାଗି ମା ବନଦୁର୍ଗାଙ୍କ ମନ୍ଦିର। ଏଠି ମା ବନଦୁର୍ଗାଙ୍କୁ ଆପଣ ଦର୍ଶନ କରିପାରିବେ। ମା ବନଦୁର୍ଗାଙ୍କ ପୂଜକ ବ୍ରାହ୍ମଣ। ଏ ପୀଠକୁ ଆସିଲେ ଆଉ ଏକ କଥା ଆପଣଙ୍କ ନଜରରେ ପଡ଼ିବ, ଯେଉଁ ବିଶ୍ୱାସର କଥା ପ୍ରତି ଦେବ ମନ୍ଦିରରେ ଦେଖିବାକୁ ମିଳେ। ଦେବୀ ପୀଠକୁ ଲାଗିଥିବା ପବିତ୍ର ଗଛ ଦେହରେ ବନ୍ଧା ଯାଇଛି ଶହ ଶହ ମାନସିକ ଡୋରି। କୁହାଯାଏ ଯଦି ବିଶ୍ୱାସର ସହିତ ଏଠି ମାନସିକ କରି ଡୋରି ବାନ୍ଧି ଦିଆଯାଏ, କାଳେ ତାହା ପୂର୍ଣ୍ଣ ହୋଇଥାଏ। ମାଙ୍କୁ ଦର୍ଶନ କରିବା ପରେ ଆଉ 200ରୁ 300 ମିଟର ଆପଣ ଟିକେ ଆଗକୁ ଯିବେ, ଆପଣଙ୍କ ଗାଡ଼ି ବି ସେଠିକି ଯାଇପାରିବ। ମାଙ୍କ ସମ୍ପର୍କ ରହିଛି। ରାଜମହଲ ଭଳି ଦିଶୁଥିବା ଏ ପ୍ରାସାଦଟି ପାଖାପାଖି 90 ବର୍ଷ ତଳର। ରାଜସ୍ଥାନ ମଧ୍ୟପ୍ରଦେଶ ସୀମା ଧାର ଜିଲ୍ଲାର ସିଂଦେଓ ରାଜବଂଶର ରାଜା ଦାମୋଦର ସିଂଦେଓ ଏହି ପ୍ରାସାଦର ନିର୍ମାଣ କରାଇଥିଲେ। ଘଟଣାକ୍ରମରେ ଦାମୋଦର ସିଂଦେଓ ଏଠାରେ 11,000 ଏକର ଜଙ୍ଗଲ ଜମି କିଣିଥିଲେ। ଉଦ୍ଦେଶ୍ୟ ଥିଲା ଶିକାର କରିବା, ଆଉ ଶିକାର ବି କରୁଥିଲେ ସେ ଏଠି। ଆଉ ସେ ସମୟରେ ରହିବା ପାଇଁ ଏମିତି ଏକ ମହଲ ତିଆରି କରିଥିଲେ। ଏଠି ସେତେବେଳେ ହାତୀଶାଳ, ଘୋଡ଼ାଶାଳ, ଗୋଶାଳା ମଧ୍ୟ ଥିଲା, ଯାହା ଧୀରେ ଧୀରେ ଭାଙ୍ଗିରୁଜି ଯାଇଛି। ଏବେ ମଙ୍ଗରାଜପୁର ରାଜବାଟୀ କୁହାଯାଉଥିବା ଏ ପ୍ରାସାଦରେ ରାଜାଙ୍କ ବଂଶଧର ରହୁଛନ୍ତି। ଆପଣ ଏ ପ୍ରାସାଦ ନିକଟରେ ପହଞ୍ଚିବା କ୍ଷଣି ଏହା ଆପଣଙ୍କୁ ଆକର୍ଷିତ କରିବ। ବହୁତ ସୁନ୍ଦର ଏ ପ୍ରାସାଦଟି। ଆପଣ ଯେବେ ବି ମା ଡମଡମଣୀଙ୍କୁ ଦର୍ଶନ କରିବାକୁ ଆସିବେ, ଏ ରାଜା ପ୍ରାସାଦ ନିକଟକୁ ଆସିବେ ଏବଂ ଟିକେ ବୁଲିଯିବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣଙ୍କର ଏଇ ଓଡ଼ିଶା ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଆହୁରି ଭଲ କରିବା ପାଇଁ ଉତ୍ସାହିତ କରିବାକୁ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ।